ପ୍ରଶାନ୍ତ ନାମଧେୟସ୍ୟ ପ୍ରଭାସ ନାମଧେୟସ୍ୟ ବିଦ୍ୟା।
ପ୍ରଭୁ। ଫଟୋ ସେଇ ମନ୍ଦିର ବାହାରଟାରେ ନବା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଚିକୁନ।
ଆଉ ମୁଁ ପ୍ରିୟା।
ଆମେ ଆପଣଙ୍କୁ welcome କରୁଛୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜି ହେଉଛି ଶିବରାତ୍ରି, ଆଉ ଶିବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଆଜି ହେଉଛି Women's Day, happy Women's Day.
Thank you.
ଆଉ ଆପଣ ସମସ୍ତଙ୍କୁ, ମହିଳାମାନଙ୍କୁ ବି ହ୍ୟାପି ଓମେନ୍ସ ଡେ। ଆଉ ଆଜି ଯେହେତୁ ଶିବରାତ୍ରି, ଆମେ ବାହାରିକି ପୁରା ରେଡ଼ି ହେଇଗଲୁଣି। ଆଉ ଏବେ ଟାଇମ୍ ହେବ 6:30 ସକାଳୁ ସକାଳୁ। ଆଉ ମମି ବାବା ଏକା ବାହାରିଗଲାଣି ମନ୍ଦିର, ଆଉ ଆମେ ଏବେ ଯିବୁ ମନ୍ଦିର। ତ ଚାଲନ୍ତୁ ଯିବା ଡାଇରେକ୍ଟ ମନ୍ଦିର। ଆଉ ଆଜିର ବ୍ଲଗ୍ଟା ପୁରା ଆମେ କ'ଣ କ'ଣ କରୁଛୁ ଆପଣମାନେ ଏଇ ବ୍ଲଗ୍ରେ ଦେଖିବେ। ଆଜି ଶିବରାତ୍ରି ଯେହେତୁ ଆମେ ମନ୍ଦିର ଯିବୁ, ଆଉ ସେଠି କେମିତି କ'ଣ ଆପଣମାନେ ଏଇ ବ୍ଲଗ୍ରେ ଦେଖିବେ। ତ ଚାଲନ୍ତୁ ଆଉ ଡେରି ନକରି ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଏବେ ଆମେ ବାହାରି ଆସିଛୁ। ବାହାରିକି ଆସିକି ଦେଖିପାରୁଥିବେ କି ରାସ୍ତାରେ ଯାଉଛି, ବଣ ରାସ୍ତାରେ ଦେଇକି ଯିବୁ ଆମେ ମାଣତ୍ରୀ ଶିବ ମନ୍ଦିର ଯିବୁ। ଆଉ ସୂର୍ଯ୍ୟ ବି ବାହାରୁଛନ୍ତି, ଦେଖିପାରୁଥିବେ ପୁରା ଭିଉଟା। ଆଜି ପାଗଟା ବି ପୁରା ମେଘୁଆ ମେଘୁଆ ଅଛି। ଆଉ ଏଇଟା ହେଲା ଆମ ଗାଁ ଜଙ୍ଗଲ। ଆଉ ପ୍ରିୟା ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛନ୍ତି ଆମ ଗାଁ ଜଙ୍ଗଲ ଦେଇକି।
ଭାଲୁ ବାହାରିବେନି ତ?
ନା ନା, ଭାଲୁ ବାହାରିବେ?
ବାଘ?
କିଛି ବାହାରିବେନି।
ହାତୀ?
କିଛି ନାହାନ୍ତି, ତମେ ତ ହାତୀ। ଏବେ ଆମେ ଆସିକି ମାଣତ୍ରୀ ପାଖରେ ପହଞ୍ଚି ଯାଇଛୁ। ଆଉ ପଛରେ ଯେଉଁ ଦେଖିପାରୁଥିବେ ଗାଡ଼ି ଷ୍ଟାଣ୍ଡରେ ଆମେ ଗାଡ଼ି ରଖିଦେଇଛୁ। ଆଉ ସେଠି 40 ଟଙ୍କା ଲେଖା ନେଉଛନ୍ତି। ଆଉ ଯିଏ ଗାଡ଼ି ରଖିବେ ଆସିକି 40 ଟଙ୍କା ଦେଇ ଗାଡ଼ି ରଖିଦେବେ। ଏତେ ଟଙ୍କା ଏଠି ନେଉଛନ୍ତି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଉଛି, ନହେଲେ 20 ଟଙ୍କା ଲେଖା ସମସ୍ତେ ନିଅନ୍ତି। ଆଉ ଏଇଠି ହେଲା ଦୋକାନ ଷ୍ଟାର୍ଟ ହେଇଗଲା। ଆଉ ଏପଟ ସାଇଡ଼୍ରେ ସବୁ ଦେଖିପାରୁଥିବେ ବିଲ ଫିଲ ସବୁ ଅଛି, ଆଉ ସେଇଥିରେ ସବୁ ଆଜି ଜାଳିବେ ଦୀପ। ଏରକ ଯାଆନ୍ତି ଜାଣିଛ ନା?
ମାନସିକ ଥାଏ।
ଦଣ୍ଡବତ ପଡ଼ିକି ଏମିତି ଯାଆନ୍ତି ଯାହାର ମାନସିକ ଥାଏ। ଦୋକାନ ଏଗୁଡ଼ାକ ସବୁ ଫୁଲ୍ ହେଇଯିବ ଏକଡ଼ ସେକଡ଼, ଏବେ ଫାଙ୍କା ଫାଙ୍କା ଅଛି। ନିଦ ମାଡ଼ୁଛି ନା? ମୁଣ୍ଡ ଏରକ କରୁଛ ଯେ? ହଁ, ଆଉ ଠିଆ ହେଇଛନ୍ତି ବାବା।
ଚାହା ପିଇବ, ଗରମ ଗରମ ଚାୟ ପିଇବ।
ଏଠି ବାବା ଆଉ ସାର୍, ପଣ୍ଡା ସାର୍ ଛିଡ଼ା ହେଇଛନ୍ତି। ଆଉ ଆମର ଏଠି ମାନେ ଦୀପ ଜାଳିବା ପାଇଁ ଷ୍ଟଲ୍ ବନା ହେଇଛି। ମମି ସେଠି ଅଛନ୍ତି, ଏବେ ଆମେ ଯିବା ସେଇଠିକି। ଆହୁରି ବହୁତ ସାରା ଲୋକ ସବୁ ଷ୍ଟଲ୍ ପକେଇଛନ୍ତି, ଦେଖିପାରୁଥିବେ ଦୀପ ଜାଳିବା ପାଇଁ ଦୋକାନ ପାଇଁ। ଚାଲ ଆଗକୁ ଚାଲ। ପ୍ରିୟା ତ ପୁରା ରେଡ୍ ଶାଢ଼ୀରେ ପୁରା ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଲୁକ୍ ଅଛି ତାଙ୍କର।
ବହୁତ ଗରମ।
ଚାଲ, ଧର, ହାତ ଧର। ହଁ, ଚାଲ, ଏକା ଚାଲ ଏଠି, ନହେଲେ ହାତ ଧରିଲେ ଆହୁରି ଅସୁବିଧା। ଆଉ ଆମ ଷ୍ଟଲ୍ କାହିଁକି ଏଠି ସବୁ ତ ତମ୍ବୁ ଖାଞ୍ଚି ଦେଇଛନ୍ତି। ଏଇ ମମି ଏଠି ବସିଛନ୍ତି ଏ ଭିତରେ, ତମ୍ବୁ ଭିତରେ ଘର କରିକି। ଆଉ ଏଠି ଦୀପ ସବୁ ଜଳା ହେଇଛି ମାନସିକ ପାଇଁ, ଯେ ଦୀପ ଘଟ ସବୁ ବସା ହେଇଛି। ଆଉ ସବୁ ଫଳ ଏକା ସବୁ ଆସିଛି ବି, ପୂଜା ଏକା ହବ।
ଆଜି ଚିକି ପାଇଁ।
ଆଉ ଏବେ ଆସିକି ଆମେ ଚାଳିଆରେ ବସିଯାଇଛୁ। ଏଠି ମମି ବସିଛନ୍ତି ଆଉ ଦୀପ ସବୁ ଏଠି ଜଳୁଛୁ। ଆଉ କାହାର କାହାର ଦୀପ ଜଳୁଛୁ ମମି ସବୁ କହିବେ। କାହାର କାହାର ଦୀପ କେଟା କୁହ।
ସେଇଟା ହେଲା ତ ବାବାଙ୍କର ଫାଷ୍ଟ।
ପାଞ୍ଚଟା ବାବା।
ଏଟା ତୋର, ଏଟା ଚିକିର ଫାର୍ଷ୍ଟ ଟାଇମ୍ ଏଟା ଘିଅ ଦୀପ ମାନସିକ ହେଇଛି ଗୋଟା ଜାଗର।
ହଁ
ଏଟା ସିଲୁର, ଏଟା ହେଲା ଗୁଗୁଲୁର।
ହଁ ହଁ
ଆଉ ଏଠି ଦୀପ ରହିଛି ଦୀପାର ମନ୍ଦିର ଭିତରେ ମାନସିକ କରାଯିବ, ସେଟା ଜଳାଯିବ।
ହୁଁ
ଆଉ ସେଇଟା ହେଲା ମା ମାନସିକ କରିଛନ୍ତି ବାରିପଦା ମା। ଏଟା ହେଲା ଗୋଟେ ସନୁର, ଗୋଟେ ସାରଙ୍କର, ମାନେ ବାରିପଦା ଅଙ୍କଲ, ବାରିପଦା ଭାଇ।
ହଁ, ଘଟ ପୁରା ବସିଛି ନା।
ଘଟ ବସିଛି ଆଉ ଫଳମୂଳ ରହିଛି ଏଠି, ପୂଜା ଦିଆଯିବ, ବେଲପତ୍ରୀ ଫୁଲ।
ଆଉ ଏଠି ଫଳମୂଳ ରହିଛି, ପୂଜା ହେଇତେ ଯିବ ମନ୍ଦିର ଯିବା। ଆଉ ତମକୁ କେରକ ଲାଗୁଛି ଆସି କୁହ ଫାଷ୍ଟ ଟାଇମ୍ ଏଠି?
ମତେ ତ ବହୁତ ନିଦ ଲାଗୁଛି, ଭୋକ ବି ଲାଗିଲାଣି।
ତମେ ତ ଖାଲି ନିଦ ମାରିଲା ତମକୁ।
ଆଉ ରାସ୍ତାରେ ତ ମୁଁ ଏସି କୁ ଫେସ୍ କରିକି ଆସିଲି, ଏତେ ଯେ ଥଣ୍ଡା, ଆଉ କଣ କରାଯିବ।
ଏଠି
ମତେ ଆଗରୁ କହିଲନି।
ବାବା ବସିଛନ୍ତି, ସାର୍ ଅଛନ୍ତି। ଆଉ ଆଜି ରାତି ସାରା ଏଠି ପୁରା ଜଳିବ। ରାତି 4ଟା ପାଖରୁ ଏଠି ଦୀପ ଜଳିଲାଣି, ମାନେ ଏଇଟା ଗୋଟା ଦୀପ ପୁରା 24 ଘଣ୍ଟା ଜଳିବ। ଆଉ ମମି, ବାବା, ସାର୍ ରହିବେ। ଆଉ ମୋର ତ ଆଜି ଛୁଟି ନାହିଁ, ମୁଁ ପଳେଇବି ଏଠି ପୂଜା ସାରିକି ଅଫିସ୍। ଆଉ ପ୍ରିୟା ଆଜି ଏକା ଘରେ ରହିବେ। ଆଉ
ସରୁ କାଠି ଗୁଡ଼ା କାହିଁ ଟେକି ଦେଇଛନ୍ତି।
ନାଇଟ୍ ରହିବ ତମେ?
ନା, ଏଇଠି ମୁଁ ଆଗେ ଆଇସ୍କ୍ରିମ ଖାଇକି ଯିବି, ପଳେଇବି, ତାପରେ ଘରେ ଯାଇକି ଶୋଇପଡ଼ିବି। ଶୋଇ ଉଠିକି ପୁଣି ଦେଖିବି, କାଲି ଆଡ଼େ ଆସିବି।
ହଉ, ଆଉ ଏବେ ଯିବା ଚାଲନ୍ତୁ ମନ୍ଦିର, ଡାଇରେକ୍ଟ ମନ୍ଦିର ଭିତରକୁ। ତାର ଏଲାଉ କରୁଛନ୍ତି କି ନାହିଁ, ଯିବା ଚାଲନ୍ତୁ ମନ୍ଦିର ପାଖକୁ। ଆଉ ସବୁ ଆଗରେ ଏଇ ଦେଖିପାରୁଥିବେ ସବୁ ଷ୍ଟଲ୍ କେମିତି ବସିଛନ୍ତି ବିଲ ଭିତରେ ସବୁ।
ଛୁଆ ଆସିଥିଲେ ନା, ଆସନ ଯେମିତି ଚାରିଟା ଆସନ ନେଇଥିଲେ।
ହଁ, ଆର ବର୍ଷ ନା ତାର ବର୍ଷ। ଆଉ ଏବେ ପୂଜା କରିବା ପାଇଁ ବାହାରିଗଲେ ମମି, ପ୍ରିୟା, ସାର୍ ଆଉ ମୁଁ। ଚାଲ। ନିଦ ମାଡ଼ୁଛୁ ନା କି ସେ ତମ ଦେଖାଯାଉଛି ମୁଁ।
ହୁଁ, ଏତେ ବାଟ ଆଇଲେଣି ନିଦ ମାଡୁଛି।
ଆଉ ଏଇଟା ହେଲା ସେଇପଟ ଆଡ଼କୁ ବି ମେଳା ଆଗକୁ ଆଗକୁ ଯାଇଛି। ଆଉ ଏଇଟା ହେଲା ମନ୍ଦିରର ଫ୍ରଣ୍ଟଟା। ଏଠି ସବୁ ଫଳ ଦୋକାନ କେତେ ବସିଛନ୍ତି ଖାଲି ଦେଖିପାରୁଥିବେ। ଓମ୍ ନମଃ ଶିବାୟ ପୂଜା ଚାଲିଛି।
ଦୋକାନଟା ସବୁଦିନ ବସିଥାଏ ଏଇପଟଟା, ଏଇଟା ଏପଟେ, ଏଇ ପଟଟା ଷ୍ଟାଣ୍ଡ। ଆଉ
ଏଇଟା ଯୋଉ ସଞ୍ଜୟ ଯୋଉ ସେଠି ନେଇକି ସେ ଗୋଟେ ଆସିନଥିଲା ଥରେ ଆମ ଘରକୁ, ଯୋଉ ଏ ଯୋଉ ଆଣ୍ଟକା ଚିହ୍ନା ପଡ଼ିଛି।
ହୁଁ।
ଆଉ ଏଠି ଜୁତା ଷ୍ଟାଣ୍ଡ ବି କରିଦେଇଛନ୍ତି ନା। ଏପଟ ସାଇଡ୍ ଆଡ଼େ ବି ସବୁ ଜାଳିବେ ଦୀପ ପାଇଁ ବସିଛନ୍ତି ବୋଧେ। ଏଠି ଜୁତା ଷ୍ଟାଣ୍ଡରେ ଜୁତା ରଖିଦେବା ନା ଏଇ ବାହାରେ ଫିଙ୍ଗି ଦେଇକି ପଳେଇବା?
ଏଇଠି ରଖିଦେ ବାହାରେ।
ବାହାରେ ଫିଙ୍ଗି ଦେଇକି ପଳେଇବା।
ପଇସା ଏଇଠି ରଖ।
ଏଠି ଗୋଡ଼ ଧୋଇକି ଏବେ ଆମେ ଯିବା ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ତାର କ୍ୟାମେରା ଫ୍ୟାମେରା ଆଲାଉ କରୁଛନ୍ତି ନା ନାହିଁ କେଜାଣି। ଏଇଟା ହେଲା ମନ୍ଦିର ଫ୍ରଣ୍ଟ। ହେ ପ୍ରଭୁ, ଓମ୍ ନମଃ ଶିବାୟ। ଆମେ ଏବେ ମନ୍ଦିର ଭିତରକୁ ପଶି ଆସିଛୁ ଆଉ ସେଇପଟ ଆଡ଼େ ଏଣ୍ଟ୍ରି କଲୁ ଦେଖି। ଏଇଟା ହେଉଛି ମନ୍ଦିର। ମନ୍ଦିର ଭିତରକୁ ଆସିଲା ପରେ ଏଠି ସବୁ ନନା ମାନେ ତାଙ୍କର ସବୁ ବ୍ୟାନର ମାରିକି ବସି ଯାଇଛନ୍ତି, ପୁରା ଧାଡ଼ିକି ପୁରା ସିରିଏଲ ହେଇକି ବସି ଯାଇଛନ୍ତି। ଯିଏ ଯେ ଏରିଆରୁ ଆସିବେ ସେଇ ଏରିଆ ନନା ପୂଜା କରିବେ। ପୁରା ବସି ଯାଇଛନ୍ତି, କାହିଁକିନା ଆଜି ମନ୍ଦିର ଭିତରେ ପୂଜା କରିହେବନି, ଏଇ ବାହାରେ ପୂଜା ହେବ ସବୁ।
ଏଠି ଦେଇନି ଏଠି ଗୁଆ ତ ଏଇଠି ଅଛି ନା, ପଇସା ଏଠି ଦେଇନ, ଏଠି ଦେଇନ, ଏଟା ମୋର ଆଣିଲନି ସେ ପଇସାଟା। ଚନ୍ଦନ ନମଃ ପୁଣ୍ୟ ପବିତ୍ର ପାବନ ସ୍ନାନ ଆପଦ ହରଦେବ ସତ୍ୟ ପୂଜା ଗନ୍ଧଧରା ନିତ୍ୟ ବିଷୟ ସର୍ବ ଆୟୁ ସ୍ୱସ୍ତି ନୋ ଗନ୍ଧଧରନ୍ୟ ସ୍ୱସ୍ତି ସ୍ୱସ୍ତି ତାରି କୃଷ୍ଣ ସ୍ୱସ୍ତି ନୋ ଓಂ ସର୍ବମଙ୍ଗଳମଙ୍ଗଳେ ଶିବ ଶରଣ୍ୟ ଗୌରୀ ନାରାୟଣୀ ଓಂ ସ୍ୱସ୍ତି ସ୍ୱସ୍ତି ତାରି କୃଷ୍ଣ ସ୍ୱାମୀ ଓಂ ନମୋ ବ୍ରହ୍ମଣ ଦେବାୟ ଗୋଗ୍ରନ୍ଥ ଗୀତା କୃଷ୍ଣାୟ ଗୋବିନ୍ଦାୟ ନମୋ ନମୋ। ଓಂ ଗଙ୍ଗେ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ସରସ୍ୱତୀ ଗଙ୍ଗା ପ୍ରଭାତେ ଏତାନି ପୁଣ୍ୟତୀର୍ଥାନି ସଂକଳ୍ପ କାଳେ ଭବନ୍ତି।
ଏଗୁଡ଼ା ଧରିଥାନ୍ତି ପଇସା।
ଓಂ ଗନ୍ଧଦ୍ୱାରା ନିତ୍ୟ ଜୟ ଶ୍ରୀ। ମୁଁ କହୁଛି
ହଁ, ସେ ହଁ, ତାର ଏକା ମୁଁ କହିଦେବି। ଆମ ଘର ମୁଁ କହିଦଉଛି, ମୁଁ କହିଦଉଛି।
ଆଉ କୁହନ୍ତୁ ନା କୁହନ୍ତୁ। ହଁ, ନାଗସ ଗୋତ୍ର, ନାଗସ ଗୋତ୍ର।
ମୋର ପ୍ରଶାନ୍ତ।
ପ୍ରଶାନ୍ତ ନାମ ଧେୟସ୍ୟ, ପ୍ରଭାସ ନାମ ଧେୟସ୍ୟ, ବିଦ୍ୟା ପ୍ରକାଶ ଧେୟସ୍ୟ।
ପ୍ରଭାସ। ବିଦ୍ୟା ପ୍ରକାଶ। ଆଉ ହେଲା ଗୁଗୁଲୁ, ଗୁଗୁଲୁ।
ଗୁଗୁଲୁ ନାମ ଧେୟସ୍ୟ, ସିଲୁ ନାମ ଧେୟସ୍ୟ, ମେଘନା ନାମ ଧେୟସ୍ୟ।
ସିଲୁ। ମେଘନା।
ସପରିବାରତେ ବାବା କଖାରୁ ବୈଦ୍ୟନାଥ ସଂକଳ୍ପିତାତେ କର୍ମଣି ସିଦ୍ଧିରସ୍ତୁ, ଶୁଭ ଭବତୁ, ଶୁଭ ଭବତୁ। ନାଗସ ଗୋତ୍ର, ନାଗସ ଗୋତ୍ର ସପରିବାର ସଂକଳ୍ପିତାତେ କର୍ମଣି ସିଦ୍ଧିରସ୍ତୁ।
କହିଦେଇଛି, କହିଦେଇଛି। ବିଦ୍ୟା ପ୍ରକାଶ।
ସେଇ ଗୋତ୍ରଟା।
ନା, ମୋର ମତ୍ସ୍ୟ ଗୋତ୍ର।
ବତ୍ସ ଗୋତ୍ର।
ମାଳତୀ।
ମାଳତୀ ନାମ ଧେୟସ୍ୟ, ହିମାଂଶୁ ନାମ ଧେୟସ୍ୟ, ପ୍ରଦ୍ୟୁମ୍ନ ଶେଖର ଧେୟସ୍ୟ,
ହିମାଂଶୁ। ପ୍ରଦ୍ୟୁମ୍ନ ଶେଖର। ଆଉ ଗୋଟେ ହେଉଛି ଭରଦ୍ୱାଜ ଗୋତ୍ର।
ଭରଦ୍ୱାଜ ଗୋତ୍ର।
ସସ୍ମିତା।
ଶଶୀ ନାମ ଶୁଭଶ୍ରୀ।
ଶୁଭଶ୍ରୀ।
ସପରିବାର ବର୍ଗାଣ ବାବା କଖାରୁ ବୈଦ୍ୟନାଥ ସଂକଳ୍ପିତାତେ କର୍ମଣି ସଂକଳ୍ପିତାତେ କର୍ମଣି ସିଦ୍ଧିରସ୍ତୁ, ଶୁଭ।
ଏଟା ମାନସିକ ମାନସିକ ପୂଜା ହେଲା।
ଗୋତ୍ରଟା କୁହ।
ଆଉ ପୂଜା ଡଲା ହେଇନା
ପୂଜା ଡଲା ସିଏ ସାରିଛି, ଆମେ
କିଏ?
ସେଇଥିରେ ଉଠିବ।
ଆଉ ଭଲ? ହଁ, ଭଲ ସବୁ। ଏଇନା ଏଇଠି ନା ବାହାରେ? ଏଇଠି ରହୁଛ ନା?
ଆମର ଛାତ ପଡ଼ିଲା ତ 2 ଦିନ ପାଇଁ।
ବାବା କଖାରୁ ବୈଦ୍ୟନାଥ ବାବାଙ୍କ ଦର୍ଶନ କର।
କାଲି।
ପ୍ରଭୁ। ବାପୁନି ଚଷମା ଏଇ ସବୁ ମାଛ।
ଏଇଠି ଫଟୋ ନେ।
ଫଟୋ ସେଇ ମନ୍ଦିର ବାହାରଟାରେ ନବା।
ଏଇଠି ଚାଇନା ଫଟୋ ଆସିବି।
ନା ନା,
ସେଇ ରୋଡରେ ଠିଆ ହେଇଗଲା। ସେଦିନ ବାବା କହିଲେ ମାନେ ସିଆଡ଼େ ନେଇକି ଯାଉଛି, ଗୋଟେ ପତା ପତ୍ର ତା ଇଏରେ ନେଇକି ଯା।
ସେ କଡ଼ାରେ ଏଇଠି କର, ଏଇଠି କରିଦେ ସେଇ ରିଏଲ। କେ ଆଡ଼େ ଉଠିଲେ? ଇଆଡ଼ୁ କିଛି ଅଛି ଇଆଡ଼ୁ। ହଁ, ଏଇଆଡ଼େ ଛିଡ଼ା ନା।
ହଁ, ଇଆଡ଼କୁ ଆସ, ଇଆଡ଼କୁ।
ରୁହ, ସେଇଠି ଗୋଟେ ଉଠେଇ। ଏଇ କଡ଼ରେ ଜଣା ପଡୁନି କିଛି।
ଜଣା ପଡୁନି। ଆଉ ତାହେଲେ ସେଇପଟେ ଉଠା।
ଏଇ କଡ଼ରେ ଅନ୍ଧାରିଆ ଦେଖାଯାଉଛି।
ଆଉ ଚାଲ ସେଇପଟେ।
ଆଉ ସେଇଠି ଗୋଟେ ଛିଡ଼ା, ସେଇଟା ଦୂରିଆ ଗୋଟେ ଉଠେଇବ। ଆଉ ଛିଡ଼ା ସେ। ଆଚ୍ଛା, ହୁଁ, ଇଆଡ଼େ ଆସ। ରୁହ ରୁହ। ସେଇ ଏକା ବାସ୍। ଏଇଠି ଫାଙ୍କା ଦିନରେ ଆସିବ, ବଢ଼ିଆ କରିବ ରିଲ୍ସ।
ଏଇନା ଲୋକ ଏଇନା ଚାଲି ପାରୁଛି, ଖାଲି ସନ୍ଧ୍ୟା ଜମା ଚାଲି ପାରିବ।
ଚାଲ, ଏଇଠି ଛିଡ଼ା ମାନେ ଫଟୋ ଦିଟା ଉଠାଏ।
ଛାଇକି ଯା, ଖରାରେ ଉଠିବ ନା।
ହଁ, ଏଇଠି ଖରାଟା ପଡ଼ିଛି, ଭଲ ଆସିବ।
ଟିକେ ଟିକେ କର ଏଇଠି।
ଏଇଠି, ହଁ, ଚୁଟିଟା ଆଗକୁ ଆଣିକି ପଛଆଡ଼େ ଗୋଟେ ଉଠୁନି ଡିଜାଇନର। ଆର ପଛଆଡ଼େ ଉଠିବ, ସିଆଡ଼କୁ ପକା, ଇଆଡ଼େ ହବନି। ପଛ ଏଟା ଗୋଟେ ନା।
ଚାଁ ଚାଁ ଚାଁ, ଏଇଆଡ଼େ ଛିଡ଼ା, ଏଇଠି ଛିଡ଼ା, ସେଇଠି ଛିଡ଼ା, ସେଇଠି।
ମେଳା ସିଆଡ଼କୁ।
ଅନ୍ନପୂର୍ଣ୍ଣାଟା କିଏ ଏଠିକାର? ହଁ, ବାରିପଦା। ଆସିନି ଅବିନାଶ?
ସେ ଉଠି ନାହାନ୍ତି।
ଓହୋ,
ଆମେ ଛୁଆ ପିଲା ନେଇକି ଆସିଲେ।
ଏଇଠି ଛିଡ଼ା। ଏଇଟା ଟିକେ ୱାଇଡ଼ ଏତେ ନାହିଁ ନା, ଏଥର ଓହ୍ଲେଇ ଯିବା। ହର ମହାଦେବ। ଆଗରେ ହନୁମାନ ମନ୍ଦିର ଟିକେ ଜୁହାର ହେଇକି ପଳେଇବା।
ଏଇଟା ଚାଇନା ନାଇକି କହିଦେବୁ ଯିବ କିଛି
ଚାଇନା ନାଇକି ଗୋଟେ ଯାହା ନେଇତେ ପଡ଼ିବ।
ଅଛି ନା ଅଛି ଆସିଲାଇ ନା।
କରିବେ ନା କରନ୍ତୁ। ହେଇଗଲା। ସେଠି ଭଲ ଲାଗିବନି, ବେଶୀ ହେଇଯିବ, ଭିଡ଼ ହେଇଯିବ, ବେଶୀ ଭିଡ଼ ହେଇଯିବ, ଭଲ ଲାଗିବନି। ଆଉ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଘରେ। ଆଉ ଖରା ବି ପ୍ରବଳ ହେଇଛି। ସକାଳେ ଗଲାବେଳେ ପାଗ ଟିକେ ଭଲ ଥିଲା, ଆଉ ଏବେ ପୁରା ଖରା ହେଇଯାଇଛି। ଆଉ ପୁରା ପୂଜା ସାରିକି ପୁରା ଭିଡ଼ ବି ଧୀରେ ଧୀରେ ବଢ଼ୁଛନ୍ତି ମନ୍ଦିର ପାଖରେ। ଆଉ ଯାତ୍ରା ବି ପଡ଼ିଛି। ଯାତ୍ରା ସୂର୍ଯ୍ୟ ମନ୍ଦିର ଏବେ ହେବ 3-4 ଦିନ, ତାପରେ ଗୌରୀ ଗଣନାଟ୍ୟ ଆସୁଛି, ମାନେ ରାନୀ ପଣ୍ଡା ଯେଉଁଥିରେ ଅଛନ୍ତି ସେଟା ବି ଆସୁଛି ସେ ଯାତ୍ରା। ଆଉ ଆପଣଙ୍କ ଭିତରୁ ଯିଏ ଦେଖିବା ପାଇଁ ଚାହୁଁଛନ୍ତି ମାଣତ୍ରୀ ମେଳାକୁ ଆସିକି ଦେଖିପାରିବେ। ଏବେ ପଡ଼ିଛି ସୂର୍ଯ୍ୟ ମନ୍ଦିର, ମାନେ ସୂର୍ଯ୍ୟ ମନ୍ଦିର ଜାଗର ଦିନଠୁ ଷ୍ଟାର୍ଟ ହେଉଛି। ଆଉ ବାକି 4 ଦିନ ପରେ ଗୌରୀ ଗଣନାଟ୍ୟ ଆସିବ। ବାକି ଯାତ୍ରା ଯେଉଁମାନେ ଯାତ୍ରା ପ୍ରେମୀ ଯାଇକି ଯାତ୍ରା ଦେଖିପାରିବେ ଆଉ ମେଳା ବି ବୁଲିପାରିବେ, କାହିଁକିନା 10-12 ଦିନ ପାଖାପାଖି ମେଳା ହେବ। ଆଉ ପ୍ରିୟା ଆସିକି କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା, କାହିଁକିନା ମୋର ଏବେ ମାନେ ଟାଇମ୍ ବି ହେଇଗଲାଣି, ମୁଁ ଏବେ ଯିବି ବାଲେଶ୍ୱର। ଆଉ କାହିଁକିନା ଆଜି ଛୁଟି ନାହିଁ, ଆମର ଛୁଟି ଥିଲା, କ୍ୟାନସେଲ୍ ହେଇଯାଇଛି ଛୁଟିଟା। ତ ଚାଲନ୍ତୁ ଯିବା, ପ୍ରିୟା କ'ଣ କରୁଛନ୍ତି ଦେଖିବା ଟିକେ। ପ୍ରିୟା ଏଠି ଆସିକି ସାବୁ ବତୁରା ହେଇଥିଲା, ସାବୁ ବୁଟ ମୁଗ ବତୁରା ହେଇଥିଲା, ସେ ଆସିକି ଫଳ ହେରିକା କାଟୁଛନ୍ତି, ମୋ ପାଇଁ ବନଉଛନ୍ତି। କାହିଁକିନା ମୁଁ ଉପାସ କରିଛି, ସେ ଉପାସ କରିନାହାନ୍ତି, ଭୋକ ସମ୍ଭାଳି ପାରିବେନି ନା ସେଇ ନାଗି। ଆଉ
ମୁଁ କଣ ଖାଇଛି?
ପ୍ରିୟା କ'ଣ ଖାଇଛନ୍ତି ଆଜି ଜାଣିଛନ୍ତି ନା? ପ୍ରିୟା ଖାଇଛନ୍ତି ଆଳୁ ଚପ୍, ପିଆଜି ଆଉ ବାଇଗଣୀ, ମାନେ ଆଳୁଦମ ବି ଖାଇଛନ୍ତି।
ଆଉ ଆଳୁଦମ।
ଭୋକ ସେ ସମ୍ଭାଳି ପାରୁନାହାନ୍ତି। ଆଉ ସିଏ ଘରେ ରହିବେ ଆଜି, ମମି ହେରିକା ସେଠି ଜାଳିବେ ଦୀପ, ଆଉ ପ୍ରିୟା ଏକା ରହିବେ। ମୁଁ ଏବେ ଯିବି ଅଫିସ୍। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ। ଦେଖା ହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ଟାଟା।